ଖୋର୍ଦ୍ଧା ଓ କଣାସ ବ୍ଲକରେ ପଶିଲା ଦୟା ନଦୀର ଶାଖା ରାଜୁଆ ନଦୀ ପାଣି। ଫଳରେ 20 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ପରିସ୍ଥିତି ଯୋଗୁଁ 5ଟି ପଞ୍ଚାୟତର 20 ଗାଁର ଶତାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ହୀରାକୁଦ ଗେଟ୍ ଖୋଲିବା ଦ୍ୱାରା ରାଜୁଆ ନଦୀରେ ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ପ୍ରଭାବିତ ହୋଇଥିବା ପଞ୍ଚାୟତଗୁଡ଼ିକ ହେଲା ଓରବର ସିଂ, ଢିଅଖଳା, ମାନପୁର, ଓରାମିଭାଳି। ରାତିରେ ଗାଁରେ ବନ୍ୟା ଜଳ ପ୍ରବେଶ ଯୋଗୁଁ ଲୋକେ ପାଣି ଘେରରେ ରହିଯାଇଛନ୍ତି। ଖୋର୍ଦ୍ଧା ଓ କଣାସ ବ୍ଲକର ଏହି ଗାଁଗୁଡ଼ିକ ପ୍ରଭାବିତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, କେତୋଟି ଗାଁ ବର୍ତ୍ତମାନ ବିଶେଷ ଭାବରେ ପ୍ରଭାବିତ ହୋଇଛି? ବର୍ତ୍ତମାନ ପୁରାପୁରି ସ୍ଥିତି କିଭଳି?
ସୁପ୍ରିୟା, ଯାହା ସୂଚନା ରହିଛି ଆମ ପାଖରେ, ଖୋର୍ଦ୍ଧା ବ୍ଲକର ପ୍ରାୟ 5 ଗୋଟି ପଞ୍ଚାୟତ ଏବଂ କଣାସ ବ୍ଲକର ପ୍ରାୟ 3 ଗୋଟି ପଞ୍ଚାୟତର ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ପ୍ରାୟ ଜଳବନ୍ଦୀ ଭିତରେ ବର୍ତ୍ତମାନ ରହିଛନ୍ତି। କାଲି ରାତିରେ ହଠାତ୍ ରାଜୁଆ ନଦୀର ବ୍ୟାକୱାଟର ପଶି ଆସିବା ପରେ ଗାଁ ଭିତରେ ପାଣି ପଶିଥିଲା। ଲୋକମାନେ ଘରେ ଶୋଇଥିବା ଅବସ୍ଥାରେ ସେମାନଙ୍କ ଘର ଭିତରେ ପାଣି ପଶି ଯାଇଥିଲା ଏବଂ ସେମାନଙ୍କର ସମସ୍ତ ଆସବାବପତ୍ରଠୁ ଆରମ୍ଭ କରି ଧାନ, ଚାଉଳ ଯାହା ସବୁ ଥିଲା ତାହା ସମସ୍ତ ସବୁ ବୁଡି ଯାଇଛି ଏବଂ ସେମାନେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ପାଣି ବଢୁଛି ଯେହେତୁ ସେମାନଙ୍କ ପାଖରେ କୌଣସି ପ୍ରକାର ବିକଳ୍ପ ନାହିଁ ଯେ ସେମାନେ କଣ କରିବେ। କାରଣ ହଠାତ୍ ଯେହେତୁ ପାଣି ଆସିଛି, ସେମାନଙ୍କର ସାମଗ୍ରୀର ଘରର ତେଣୁ ଉଦ୍ଧାର କରିବା ମଧ୍ୟ ସମ୍ଭବ ହେଇପାରୁନି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରୁ କେହି ପହଞ୍ଚି ନାହାନ୍ତି ବା ସେମାନଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ପାଇଁ କୌଣସି ବ୍ୟବସ୍ଥା କରାଯାଇନି। ଯଦିଓ ଗତ ଥର ଏଇ ସମାନ ସ୍ଥିତି ସେଠି ଉପୁଜିଥିଲା ଏବଂ ସେଠିକି ଓଡ୍ରାଫ ଟିମ୍ ଯାଇ ପହଞ୍ଚିଥିଲା, ଡଙ୍ଗା ଦୁଇଟି ଡଙ୍ଗାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆମେ ଯାହା ବର୍ତ୍ତମାନ ଦେଖୁଛୁ, ସେଠି ଗୋଟିଏ ଡଙ୍ଗା ଅଛି, କିନ୍ତୁ ଅନ୍ୟାନ୍ୟ କୌଣସି ପ୍ରକାର ସେଠି ବ୍ୟବସ୍ଥା ନାହିଁ ଯୋଉଥିରେ କି ଲୋକମାନଙ୍କୁ ଉଦ୍ଧାର କରାଯିବ କିମ୍ବା ସେଠି କଣ ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯିବ। ତେଣୁ ଏ ସ୍ଥିତି ଯଦି ଅଧିକ ଲାଗି ରହେ, ତାହେଲେ ପରିସ୍ଥିତି ଆହୁରି ଭୟାନକ ହେବ। କାରଣ ଲୋକମାନେ ପାଣି ଭିତରେ ଯେହେତୁ ବୁଡିକି ଅଛନ୍ତି, ଆଉ ପାଣି ଯଦି ଅଧିକ ଆଉ ବଢେ, ତାହେଲେ ସ୍ଥିତି ନିଶ୍ଚିତ ଭାବେ ସଙ୍ଗୀନ ହେବାର ଆଶଙ୍କା କରାଯାଉଛି। ସୁପ୍ରିୟା।
ନିହାତି ସ୍ଥିତି ଆଗକୁ ସଙ୍ଗୀନ ହେବାର ଆଶଙ୍କା ରହିଛି। ଏହାକୁ ନେଇ ପ୍ରଶାସନିକ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି କି ବଳରାମ?
ଆମେ ବର୍ତ୍ତମାନ ଯୋଗାଯୋଗ କରୁଛୁ ପ୍ରଶାସନିକ ଅଧିକାରୀ ଖୋର୍ଦ୍ଧା ବ୍ଲକରେ। ଆମେ ବିଡିଓଙ୍କ ସହିତ ଯୋଗାଯୋଗ କରିବୁ। ଯଦି ବିଡିଓଙ୍କର ଉପସ୍ଥିତି ଆମେ ନ ପାଇବୁ, ତାହେଲେ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବୁ। କାରଣ ବାରମ୍ବାର ସେଠି ଏଭଳି ଘଟଣା ଘଟୁଛି ଏବଂ ଲୋକମାନେ ଦୟନୀୟ ଅବସ୍ଥାରେ ସେଠି ଜୀବନ ବିତାଉଛନ୍ତି। କାରଣ ଟିକିଏ ଯଦି ଏମିତି ମାନେ ହୀରାକୁଦର ଡ୍ୟାମ ଖୋଲିଲେ ରାଜୁଆ ନଦୀର ବ୍ୟାକୱାଟର ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବୁଡେଇ ଦଉଛି। ଲୋକଙ୍କର ଚାଷ ଯାଉଛି, ଲୋକଙ୍କର ରୋଜଗାର ଯାଉଛି, ସେମାନଙ୍କର ସଞ୍ଚିତ ଧାନ ଚାଉଳ ମଧ୍ୟ ନଷ୍ଟ ହଉଛି। ତେଣୁ ବାରମ୍ବାର ତାଙ୍କୁ ସାମାନ୍ୟ ରିଲିଫରେ ଏଇ ସମସ୍ୟାର ସମାଧାନ ହେଇପାରିବନି। ଆପଣ ମନ ଥିବ, ମାନେ ମାତ୍ର 15-20 ଦିନ ତଳେ ଏଇ ସମାନ ଅବସ୍ଥା ସେ ଅଞ୍ଚଳର ଲୋକ ଭୋଗିଥିଲେ। ଆଉ ପୁଣି 15 ଦିନ ପରେ ସମାନ ଅବସ୍ଥା, ପୁଣି ପାଣି ଭିତରେ ସେମାନେ ବୁଡି ଯାଇଛନ୍ତି। ଆରଥର ଯେତିକି ଦିନ ହେଇଥିଲା, ପ୍ରାୟ 10 ଦିନ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ରିଲିଫ ପହଞ୍ଚିଥିଲା ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ପାଣି ଭିତରେ ସେମାନେ ବୁଡିକି ରହିଥିଲେ ଏବଂ ସାପ ସରୀସୃପର ଭୟ ମଧ୍ୟ ସେମାନଙ୍କ ପାଇଁ ଥିଲା। ସେଠି ମେଡିସିନ କ୍ୟାମ୍ପ ମଧ୍ୟ ଡାକ୍ତରୀ ଦଳ ଯାଇ ପହଞ୍ଚିଥିଲା, ତାଙ୍କ ପାଇଁ କ୍ୟାମ୍ପ କରାଯାଇଥିଲା। କିନ୍ତୁ ଏଥର ପୁଣି ସମାନ ସ୍ଥିତି ଏବଂ ପାଣି ବଢିଛି। ଯାହା ଲୋକମାନଙ୍କର ପ୍ରତିକ୍ରିୟା ଆସୁଛି, ପାଣି ଗତ ଥରଠୁ ଏଥର ବଢିଛି। ତେଣୁ ବଢିଛି ମାନେ ନିଶ୍ଚିତ ଭାବେ ଏମାନଙ୍କ ପାଇଁ ସମସ୍ୟା ଆହୁରି ବଢିବ। ତେଣୁ ଏଥିପାଇଁ ପ୍ରଶାସନ କଣ ପଦକ୍ଷେପ ନେବ, ଆମେ ଆଲୋଚନା କରିବୁ ଏବଂ ସେ ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ଆମେ ଯୋଗେଇ ଦେବୁ।
କିନ୍ତୁ ବଳରାମ, ପ୍ରଶାସନ ଆଗରୁ କାହିଁକି ସଜାଗ ନଥିଲା? ଆଗରୁ କାହିଁକି ତତ୍ପରତା ପ୍ରକାଶ କରିନଥିଲା ପ୍ରଶାସନ?
ସୁପ୍ରିୟା, ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ରାଜୁଆ ନଦୀରେ ରିଙ୍ଗ ବନ୍ଧ ହେବା ପାଇଁ ସ୍ଥାନୀୟ ଲୋକମାନେ ବିଭିନ୍ନ ସମୟରେ ଦାବି କରୁଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ତାକୁ ରିଙ୍ଗ ବନ୍ଧ, ତାର ବ୍ୟାରେଜ ନିର୍ମାଣ ନ ହବ, ସେ ପର୍ଯ୍ୟନ୍ତ ଏଇଭଳି ପ୍ରାୟ 5ରୁ 7 ଗୋଟି ପଞ୍ଚାୟତର 25ରୁ 30 ଗୋଟି ଗାଁ ଲୋକମାନେ ଅଭିଶପ୍ତ ଜୀବନ ବିତେଇବେ। ବାରମ୍ବାର ଏ କଥା ସେମାନେ ଦାବି ରଖୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ବିଧାୟକଙ୍କ ଜରିଆରେ ବିଧାନସଭାରେ କଥା ଉଠେଇବା ପାଇଁ ମଧ୍ୟ
ବାରମ୍ବାର ସ୍ଥାନୀୟ ଲୋକେ ଦାବି କରିଛନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି ପ୍ରକାରର ସମସ୍ୟାର ସମାଧାନ ହୋଇପାରିନାହିଁ, ଯାହାଫଳରେ ଏଭଳି ଏକ ସମସ୍ୟାରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳବାସୀ ରହିଛନ୍ତି। 20ଟି ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ। ଅନେକ ଅନେକ ଧନ୍ୟବାଦ ବଳରାମ ଲେଙ୍କା, ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ।